ଓଡ଼ିଶାର ସୁପରଷ୍ଟାର ବାବୁଶାନ୍ ମହାନ୍ତିଙ୍କ ଆସିବାକୁ ଯାଉଛି ଗୋଟିଏ ନୂଆ ଓଡ଼ିଆ ମୁଭି ଏବଂ 2025ରେ ବାବୁଶାନ୍ ମହାନ୍ତିଙ୍କ ତିନୋଟି ମୁଭି ଆସିବାକୁ ଯାଉଛି। ତ ଆସନ୍ତୁ ପୁରାପୁରି ଡିଟେଲ୍ସ ଭାବରେ ବାବୁଶାନ୍ ମହାନ୍ତିଙ୍କ ମୁଭି ବିଷୟରେ ଜାଣିବା। ତ ମୁଭି ବିଷୟରେ ଜାଣିବା ପୂର୍ବରୁ ଆପଣମାନେ ଯଦି ନୂଆ ଆସୁଛନ୍ତି ଏହି ଚ୍ୟାନେଲକୁ, ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଏହିପରି ନୂଆ ଲେଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ। ରିସେଣ୍ଟଲି 2025ରେ ବାବୁଶାନ୍ ମହାନ୍ତିଙ୍କ ଆସିବାକୁ ଯାଉଛି ତିନୋଟି ମୁଭି। ପ୍ରଥମ ମୁଭିଟି ହେଲା ବାବୁଶାନ୍ ମହାନ୍ତିଙ୍କ ଅନ୍ତରାମୀ। ଅନ୍ତରାମୀ ମୁଭିଟି ବହୁତ ହି ଆଗରୁ ଚାଲୁଛି ଆଣ୍ଡ ତାର ସୁଟିଂ ମଧ୍ୟ କମ୍ପ୍ଲିଟ୍ ହେଇସାରିଲାଣି। ଏହି ମୁଭିଟି ଯାହାକି ଗୋଟିଏ ପ୍ୟାନ୍ ଇଣ୍ଡିଆ ମୁଭି ହେବାକୁ ଯାଉଛି ଆଣ୍ଡ ରିସେଣ୍ଟଲି ଏହି ମୁଭିଟି 2025ରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ ଏହା କୁହାଯାଉଛି। ଏହି ମୁଭିଟି ଆପଣମାନଙ୍କୁ ରଜରେ ଦେଖିବାକୁ ମିଳିବ ବୋଲି ସୂଚନା ମିଳିଛି ଫ୍ରେଣ୍ଡସ୍। ଆଣ୍ଡ ନେକ୍ସଟ ମୁଭି କଥା କହିବାକୁ ଗଲେ ସନକ। ସନକ କଥା ଗୋଟିଏ ଆକ୍ସନ୍ ଥ୍ରିଲର ଡ୍ରାମା ମୁଭି ହେବାକୁ ଯାଉଛି ଆଣ୍ଡ ଏହି ମୁଭିରେ ଆପଣମାନଙ୍କୁ ବାବୁଶାନ୍ ମହାନ୍ତି ଗୋଟିଏ ଡିଫରେଣ୍ଟ ଲୁକ୍ ଆଣ୍ଡ ଖତରନାକ ଅନ୍ଦାଜରେ ଦେଖିବାକୁ ମିଳିଯିବେ ଏବଂ ରିସେଣ୍ଟଲି ବାବୁଶାନ୍ ମହାନ୍ତି ଏଥିରେ ଆପଣମାନଙ୍କୁ ଡିଫରେଣ୍ଟ ଲୁକ୍ ସହିତ ରୋମାଣ୍ଟିକ୍ ହିରୋ ଟାଇପ୍ର ଦେଖିବାକୁ ମିଳିଯିବ। ଏହି ମୁଭିଟି ମଧ୍ୟ ଆପଣମାନଙ୍କୁ 2025 ଯାହାକି ଦଶହରାରେ ଦେଖିବାକୁ ମିଳିଯିବ ବୋଲି ସୂଚନା ମିଳିଛି ଫ୍ରେଣ୍ଡସ୍। ଆଣ୍ଡ ତୃତୀୟଟି ବହୁତ ହି ଫ୍ୟାଣ୍ଟାଷ୍ଟିକ୍ ମୁଭି ହେବାକୁ ଯାଉଛି, ଗୋଟିଏ କମେଡ଼ି ରୋମାଣ୍ଟିକ୍ ଡ୍ରାମା ମୁଭି ହେବାକୁ ଯାଉଛି, ଯାହାକି ବାବୁଶାନ୍ ମହାନ୍ତି ପ୍ରଥମରୁ ହିଁ ଫେମସ୍। ଆଣ୍ଡ ଏହି ମୁଭିଟି ଆସିବାକୁ ଯାଉଛି ଆପଣମାନଙ୍କ ପାଇଁ ଦୀପାବଳି ଦିନ। ହଁ ଫ୍ରେଣ୍ଡସ୍, ଦୀପାବଳିରେ ଆପଣମାନଙ୍କୁ ଏହି ମୁଭିଟି ଦେଖିବାକୁ ମିଳିବ ବୋଲି ସୂଚନା ମିଳିଛି, ଯାହାକି ଏହି ମୁଭିର ଏହି ପର୍ଯ୍ୟନ୍ତ କିଛି ବି ଆନାଉନ୍ସମେଣ୍ଟ କରାଯାଇ ନଥିଲା, ଏହି ପର୍ଯ୍ୟନ୍ତ ବି କରାଯାଇ ନାହିଁ ଫ୍ରେଣ୍ଡସ୍। ଆଣ୍ଡ ଆପଣମାନଙ୍କୁ ଯାହାକି ଏହି ମୁଭିର ଡାଇରେକ୍ଟର ଅଶୋକ ପତି ଆପଣମାନଙ୍କୁ ପ୍ରଥମରୁ ହିଁ କିଛି କହିନାହାନ୍ତି। ଏବେ ଯାହାକି ଶୁଣିବାକୁ ମିଳୁଛି, ଅଶୋକ ପତି ଏବଂ ବାବୁଶାନ୍ ମହାନ୍ତିଙ୍କ ଆଉ ଥରେ ଗୋଟିଏ ମୁଭି ଯାଉଛି, ଯାହାକି 2025ରେ। ଏହି ମୁଭିଟି ଆପଣମାନଙ୍କୁ ବହୁତ ଶୀଘ୍ର ଆନାଉନ୍ସମେଣ୍ଟ ହେବାର ଦେଖିବାକୁ ମିଳିଯିବ। ତ ଆପଣମାନଙ୍କୁ କେମିତି ଭିଡ଼ିଓଟା ଲାଗିଲା, କମେଣ୍ଟରେ ନିଶ୍ଚୟ କୁହନ୍ତୁ ଫ୍ରେଣ୍ଡସ୍। ଏହିପରି ଲେଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ନିଶ୍ଚୟ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ମିଶିବା ଏମିତି ନୂଆ ଲେଟେଷ୍ଟ ଭିଡ଼ିଓରେ। ତ ମୁଁ ରହୁଛି, ମିଶିବା ଏକ ନୂଆ ଭିଡ଼ିଓରେ।